ଆଜିର ଗୋଟେ ଫ୍ରେଶ୍ ମର୍ଣ୍ଣିଂକି ଆପଣମାନଙ୍କୁ ସ୍ୱାଗତ। ନୂଆ ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ବ୍ଲଗ୍କୁ। ତେବେ ଚାଲନ୍ତୁ, ଯେଉଁମାନେ ବି ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ଆଜି ଫାଇନାଲି ସବୁ କାମ ସରିଗଲାଣି। ଠାକୁର ପୂଜା, ମୋର ନିତ୍ୟକର୍ମ, ମିଟୁ ଜନଙ୍କ କାମ ସବୁ ସରିଗଲାଣି। ତେବେ ରୋଷେଇ ବସେଇଛି। ଆମେ ତ 2 ଜଣ ଜାଣିଥିବେ। ଆଜି ମାଛ ଥିଲା, ମୁଁ ସାର୍ଙ୍କୁ ପଚାରିଲି, ମୁଁ କହିଲି କ'ଣ ଖାଇବ? ନା ମୁଁ ଭାତ ଖାଇବି। ଭାତ ବସେଇ ଦେଖିପାରୁଥିବେ, ଭାତ ବସେଇ ଦେଇଛି ଅଲରେଡ଼ି। ଏଠି ମସଲା ବାଟି ଦେଇଛି, ସୋରିଷ ମସଲାରେ ଆମ୍ବୁଲ ଦେଇ କରିବା। ଆମେ ତ 2 ଜଣ, ସେ ତ ଅଳ୍ପ ଖାଇକିନା ଯିବେ, ମୁଁ ଲଞ୍ଚରେ ଯେତିକି ଖାଇବି। ମସଲା ବାଟିଦେବ। ତେବେ ଚାଲନ୍ତୁ, ଏଠି ମସଲାରେ ପିଆଜ, ରସୁଣ, ସୋରିଷ, ଜିରା ଆଉ କଞ୍ଚା ଲଙ୍କା 2ଟା ନେଇଛି। ମାଛ ଭଜା ସରିଯାଇଛି। ଏଠି ଟମାଟୋ ନେଇଯାଇଛି। ତେବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରି ଆଣେ ମସଲା, ତାପରେ କଥା। ଏଠି ପ୍ୟାନ୍ରେ ତେଲ ଗରମ କରିଦେଇଛି, ପଞ୍ଚ ଫୁଟଣ ପକାଇଦେବା। ଏବେ ମସଲାକୁ ପକାଇଦେବା। ମସଲା ବି ପକାଇଦେବା। ଏବେ ଗୁଣ୍ଡ ମସଲା ସବୁ ଆଡ଼୍ କରିଦେବା। ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ। ଭଲସେ ମସଲାକୁ ମିକ୍ସ କରିଦେବା। ମସଲା ହେଇଗଲାଣି, ବେଶୀ କଷିବାନି କାରଣ ସୋରିଷ ମସଲା ପିତା ଲାଗିବ। ଆମ୍ବୁଲ ଖଣ୍ଡେ ପକାଇଦେବା। ଏବେ ପାଣି ଦେଇଦେବା। ଏବେ ଫୁଟିଲାଣି ତରକାରୀ, ମାଛ ଗୁଡ଼ିକୁ ପକାଇଦେବା। ବର୍ଷା ହେଇଛି, ଗଛ ସବୁ ପଚି ଯାଇଛି, ମରିଗଲା। ବର୍ଷାରେ ଆଉ ଫୁଲ ବେଶୀ ଫୁଟୁନି। ଏଇ ଫୁଲଟା ବହୁତ ଫୁଟେ, ଆଜି ଆଉ ବେଶୀ ଫୁଟିନି। ଏଇ ଫୁଲଟା ଦେଖିପାରୁଥିବେ, କେତେ ସୁନ୍ଦର ଫୁଲ। ଏଇଟା ପେନସିଲ୍ ଫୁଲ କହନ୍ତି। ଏଥିରେ ମଧ୍ୟ ବହୁତ ଫୁଲ ହୁଏ। ପୋକ ଖାଇଯାଇଛି ଗଛ ଗୁଡ଼ାକ, ଆଉ ଫୁଟୁନି। ଗଛ ସବୁ ଛିନଛତର ହେଇଯାଇଛି ବର୍ଷାରେ। ଏବେ ତରକାରୀ ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଝୋଳ ମଧ୍ୟ ଅଳ୍ପ ଅଛି। ବନ୍ଦ କରିଦେବା ଗ୍ୟାସ୍। ତେବେ ଚାଲନ୍ତୁ ସାର୍ଙ୍କୁ ଖାଇବାକୁ ଦେଇଦେବା, ତାପରେ ଫାଙ୍କା ଟାଇମ୍ରେ କଥା ହେବା। ଆସ ତଳୁ। ସାର୍ଙ୍କର ଆଜି ଖାଇବାରେ ପୋଟଳ ଭଜା, ମାଛ ତରକାରୀ, ଆମ୍ବ, ଭାତ, ପିଆଜ, ଲଙ୍କା, ଲୁଣ। ମୋର ଏଇଠି ମଣ୍ଡା ପିଠା। ଫାଇନାଲି ସବୁ କାମ ସରିଗଲା। ସାର୍ ଖାଇକିନା ଗଲେ, ମୁଁ ଖାଇଦେଲି। ମୁଁ ମଣ୍ଡା ପିଠା କାଲି କରିଥିଲି ପୂଜା କରିବା ପାଇଁ, ବାହୁଡ଼ା ମଙ୍ଗଳବାର। ସେ ଭିଡ଼ିଓଟା କରିଥିଲି, କିନ୍ତୁ କେଉଁଠି ଡିଲିଟ୍ ହେଇଯାଇଛି। ଏଇକ୍ଷଣା ସେ ଯେଉଁ ଗୋଲିଆ ତକିଆ ଉପର ଘରର ତା କଭରଟା ଆଣିଥିଲେ, ତା ଦେହରେ ପକେଇ ନଥିଲି, ଫିତା ପୁରା ହେଇନଥିଲା। ଆଜି ସିଲେଇ କରି ଆଣିଲେ ଟେଲର ପାଖରୁ, ମୁଁ କହିଲି ତା ଫିତାଟା ପୂରେଇ ଦେବା। ବର୍ତ୍ତମାନ ଏଇ ୟୁଟ୍ୟୁବ୍ର କିଛି ଭିଡ଼ିଓ ଏଡ଼ିଟିଂ ହେରିକା ଅଛି, ତାକୁ ସାରିକିନା ଟିକେ ରେଷ୍ଟ ନେଇ ତାପରେ ପୁଣି ସନ୍ଧ୍ୟାବେଳ କାମ ଷ୍ଟାର୍ଟ ହେବ। ତେବେ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ, ଏଇ ତକିଆ ମୁଁ ଫିତା ଅଲରେଡ଼ି ପୂରେଇ ଦେଇଛି। ହ୍ୱାଇଟ୍ଟା ପିଲାମାନେ ଅସନା କରିଦେଇଥିଲେ, ମୁଁ ତାକୁ ରଖିଦେଇଥିଲି। ମୁଁ କହିଲି କଭର୍ ପୁରା ହେଲେ ତାପରେ ଯାଇ ପଡ଼ିବ। ଦେଖିପାରୁଥିବେ, କଭର୍ ପକେଇଦେଲି ଅଲରେଡ଼ି। ଏପଟରେ ଡରଟା। ଏବେ ଚାଲନ୍ତୁ ଯିବା ତଳକୁ। ସେଦିନ ଯେଉଁ ବେଡ଼ସିଟ୍ଟା ଆଣିଥିଲେ, ଏଇ ବେଡ଼ସିଟ୍ଟା କେମିତି ଲାଗୁଛି ବେଡ଼୍ରେ ପଡ଼ିଲେ ଜଣେଇବେ। ପିଲାମାନେ ତ ନାହାନ୍ତି, ନହେଲେ ଧଳା ବେଡ଼ସିଟ୍ଟା ଅସନା କରିଦେବେ। ଇଏ କିଏ ବସିଛି? ପୁରା ସତ ଭଳିଆ ଦେଖାଯାଉଛି। ତେବେ ଚାଲନ୍ତୁ, ଏଇଠି ଏଣ୍ଡ କରୁଛି ଭିଡ଼ିଓଟି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ।